କନ୍ଧମାଳ ଜିଲ୍ଲାରେ ପାଣିପାଗରେ ଆସିଛି ପରିବର୍ତ୍ତନ। ସମଗ୍ର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫେବୃଆରୀ ମାସ ବେଳକୁ ଶୀତ ପରିମାଣ କମିବା କଥା, କିନ୍ତୁ କିଛି ଦିନ ହେବ ପ୍ରବଳ ଶୀତ ଲହରୀ ଜାରି ରହିଛି। ଗତକାଲି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 7.5 ଡିଗ୍ରୀ ରହିଥିଲା।
କିଛି ଦିନ ବ୍ୟବଧାନ ପରେ ପୁଣି କନ୍ଧମାଳକୁ ଫେରିଛି ଶୀତ। ଆଉ ଯେଉଁ ସମୟରେ ଶୀତ ଯିବା କଥା, ସେହି ସମୟରେ ପୁଣି ଶୀତ ଫେରିଛି କନ୍ଧମାଳ ଜିଲ୍ଲାକୁ। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି ଆଉ କିଛି ବ୍ୟବସାୟୀ ମଧ୍ୟ ରହିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି, କ'ଣ କହିବେ? ଯେହେତୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଏବେ ଶେଷ ସମୟରେ ଶୀତ ଫେରିବା, ଶୀତ ଯିବା କଥା, କିନ୍ତୁ ଶୀତ ଜୋର ଅନୁଭୂତ।
ଶୀତ ଆମେ ସବୁଆଡ଼େ ଦେଖୁଛୁ କି ଶୀତ ସବୁଆଡ଼େ ଗଲାଣି ହେରି, କେଉଁଠି ବି ଶୀତ ଆଉ ନାହିଁ। କିନ୍ତୁ ଆମର ଗୋଟେ କନ୍ଧମାଳର ଗୋଟେ ଆମର କିଛି ମାନେ କି ଆମେ ଜାନୁଆରୀ ମାସର ସଂକ୍ରାନ୍ତି ପରେ ଆମର ଶୀତ ପଳାଏ, କିନ୍ତୁ ବର୍ତ୍ତମାନ ବି ଏମିତି ଶୀତ ହେଉଛି ଯେ ଆମେ ସୁଇଟର କ'ଣ ପୁଣି କିଣିବାକୁ ପଡ଼ୁଛି ଆମକୁ ସୁଇଟର। ଆଉ ଦେଖୁଥିବାରୁଥିବେ ବି ସବୁ ଲୋକମାନେ ବି ଆଉ ନାହାନ୍ତି ମାର୍କେଟରେ ବି, ଆଉ ବିନା ଗ୍ଲୋଭ୍ସ ହଉ କି କ୍ୟାପ୍ ହଉ ଘରୁ ବାହାରି ହେଉନି ବର୍ତ୍ତମାନ।
ଥଣ୍ଡାଟା ଆମର ଇଆଡ଼େ ସଂକ୍ରାନ୍ତି ପରେ ଥଣ୍ଡା ପଳାଇବା କଥା, କିନ୍ତୁ ଥଣ୍ଡାଟା ପୁଣି ଫେରିଛି, ଯାହାଦ୍ୱାରା ଆମର ବେପାରରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, 7ଟାରୁ ଲୋକମାନେ ବି ସବୁ ଯେ ଯାହାର ଘରକୁ ସବୁ ଗଲେଣି, ଆଉ ଆଗ ଭଳି ବି ବେପାର ହେଉନି। ଥଣ୍ଡା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ।
ପ୍ରାୟ 4ଟା ବେଳୁ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ତ ଛିଡ଼ା ହେବା ବି ମୁସ୍କିଲ ହେଇପଡ଼ୁଛି ବାହାରେ।
କୁହୁଡ଼ି ନାହିଁ, କିନ୍ତୁ ଶୀତ ଜୋର।
କୁହୁଡ଼ି ଏତେ ଜୋର ନାହିଁ, କିନ୍ତୁ ଶୀତ ଥଣ୍ଡାର ପ୍ରକୋପଟା ଅଧିକା ରହୁଛି।
ଯେଉଁ କନ୍ଧମାଳରେ ଯେଉଁ ଶୀତ ଅନୁଭୂତ ହେଉଛି, ସନ୍ଧ୍ୟା 8ଟା ହେବା ମାତ୍ରେ ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତା ମଧ୍ୟ ସୁନସାନ ହୋଇପଡ଼ୁଛି। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।